ଡାଇରେକ୍ଟ ଭିତରେ ଯେମିତି ଗୁଣ୍ଡା ଯେମିତି ପଶନ୍ତି, ସେମିତି ପଶିଗଲେ। ମୋ ଡେଣା ଧରିକି ଭିଡିକି ନେଇକି ଖଟ ଉପରେ ବସେଇ ଦେଲେ। ହଁ, ସେଇଭଳିଆ ଭାବିନିଅ। ସେଇଭଳିଆ ଭାବି ନେବୁ କେମିତି ଆଜ୍ଞା? କହୁଛନ୍ତି ତମେ ଚୁପଚାପ ବସ, କଣ କରିବ କର, ଯାଇକି କୋଉ ପୋଲିସ ଥାନାକୁ ଯିବ, କୋଉ ଇଏ। ପୁରୁଷ ଗୁଡା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ ଟା ଟେକ୍, ନାଇଟ୍ ଟା ଟେକ୍। ପୁରୁଷ ଗୁଡା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ ଟା ଟେକ୍, ନାଇଟ୍ ଟା ଟେକ୍। ପୁରା ଟେକା ଟେକି କରିକି ଦେଖୁଛନ୍ତି। ସ୍ୱାମୀ ହଜବେଣ୍ଡ ଖାଉଥିଲେ ଜଳଖିଆ, ମୁଁ ବସିଥିଲି ପ୍ରାୟ 12:30ରୁ 1 ଭିତରେ। ତାପରେ ବାଇକ୍ ଆଉ ବୁଲେଟ ଆଉ ସ୍କୁଟିରେ ଆସିଲେ, ଡାଇରେକ୍ଟ ଭିତରେ ଯେମିତି ଗୁଣ୍ଡା ଯେମିତି ପଶନ୍ତି, ସେମିତି ପଶିଗଲେ। ଯେତେବେଳେ ପଶିଗଲେ, ମୁଁ ପଚାରିଲି କି ଆପଣମାନେ କଣ ଭିତରେ ପଶୁଛନ୍ତି? ନା, ସର୍ଚ୍ଚ କରାହବ ତମ ଘର। ଆଉ ତମ ଡେଣା ଧରିକି ଭିଡିକି ନେଇକି ଖଟ ଉପରେ ବସେଇଦେଲେ। କହିଲେ ଏଇଠି ବସ, କୁଆଡେ ଯାଇପାରିବନି। ମୁଁ କହିଲି କାହିଁକି? ନା, ତମେ ପାଉଡର ବିକୁଛ, ଆମକୁ ଖବର ଆସିଛି। ମୁଁ କହିଲି ଯଦି ଆପଣ କଣ ଅବକାରୀ ଅଫିସରୁ ଆସିଛନ୍ତି? ନା, ହଁ, ସେଇଭଳିଆ ଭାବିନିଅ। ସେଇଭଳିଆ ଭାବି ନେବୁ କେମିତି ଆଜ୍ଞା? ଅବକାରୀ ଅଫିସରୁ ଆସିଛନ୍ତି କି ଚୋର ମାନେ ଚୋରି କରିବାକୁ ଆସିଥିଲେ? 40,000 ଟଙ୍କା ଭଣଜା ଜନ୍ମଦିନ ପରଦିନ 40,000 ଛୋଟ ଆଲମାରିରେ ରଖିଥିଲି, 40,000 ବର୍ତ୍ତମାନ ପାଉନି।
ନେଇଯାଇଛନ୍ତି ସନ୍ଦେହ?
ନେଇଯାଇଛନ୍ତି, ସନ୍ଦେହ ହଉଛି, କାରଣ ସିଏ ହିଁ ଖୋଜାଖୋଜି କରୁଥିଲେ ନା।
ସକାଳେ ଥିଲା ପଇସା ନା ନାଇଁ?
ସକାଳେ ଥିଲା ପଇସା। ସକାଳେ ହିଁ ମତେ ମୋ ନଣନ୍ଦ ଦେଇଛନ୍ତି ଆଡଭାନ୍ସ ଦେବା ପାଇଁ। ପରଦିନ ବି ମୁଁ ସମସ୍ତଙ୍କୁ ଡକେଇଛି, ଜନ୍ମଦିନ ପରଦିନ ମୋ ଭଣଜାଙ୍କର।
ଆଚ୍ଛା, ଅବକାରୀ ବିଭାଗ କହିଲେ ଆପଣ ସେମିତି କିଛି ପ୍ରୁଫ ତାଙ୍କୁ ମାଗିଥିଲେ, I card ହେଇକା କି?
ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ। କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡା ଗର୍ଦି ଦେଖାଉଛନ୍ତି ନା କଣ ସେ ଅବକାରୀ ବାଲା?
କେତେ ଜଣ ଆସିଥିଲେ?
7 ଜଣ ଆସିଥିଲେ, 2ଟା ଲେଡିଜ, 5 ଜଣ ପୁଅ ପିଲା।
ମିସବିହେଭ କିଏ କଲେ, ପୁଅ ନା କଣ କଣ ସବୁ କହିଛନ୍ତି ଆପଣ?
ପୁଅ ପିଲା। କହୁଛନ୍ତି ତମେ ଚୁପଚାପ ବସ, କଣ କରିବ କର, ଯାଇକି କୋଉ ପୋଲିସ ଥାନାକୁ ଯିବ, କୋଉ ଇଏକୁ ଯିବ। ସେତେବେଳେ ବି ମୁଁ କହୁଛି ପୋଲିସ ମାନଙ୍କୁ ମୁଁ ସାହାଯ୍ୟ କରୁଛି, ମୁଁ ଗୋଟେ ପୋଲିସ ମିତ୍ର ଭାବରେ ଅଛି। ଆଉ ସାର୍, ଆପଣଙ୍କୁ ବି ମୁଁ ଦେଖିଛି, ଆଉ ଆପଣମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ। ଆପଣମାନେ କୋଉ ହିସାବରେ ମୋ ଘରେ ପଶୁଛନ୍ତି?
ଆପଣ ପୋଲିସ ମିତ୍ରରେ ଅଛନ୍ତି?
ଆଜ୍ଞା।
ତ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ପୋଲିସ ମିତ୍ର ହେଇଥିଲେ ଆପଣ ଏଇ ବସ୍ତିରୁ ଜଣେ ଭାଇଙ୍କୁ ମଧ୍ୟ
ସହଦେବ ନାୟକକୁ ହାଣି ଦେଇଛନ୍ତି।
ତ ଆପଣଙ୍କୁ ଲାଗୁଛି କି ସେଇ ଲିଙ୍କ ଥାଇପାରେ?
ସେଇ ଲିଙ୍କ ଥାଇପାରେ।
ସେଇ ଲିଙ୍କ ଥାଇପାରେ?
ଥାଇପାରେ।
କେତେ ସମୟ ଏମିତି ଛାନଭିନ କରିଛନ୍ତି ଘରେ?
2 ଘଣ୍ଟା।
2 ଘଣ୍ଟା।
ହୁଁ।
କଣ କଣ ସବୁ କରିଛନ୍ତି ସେ ଭିତରେ?
ସିଏ ମୋର ସବୁ ଷ୍ଟେସନାରୀ ଜିନିଷ ଫୋପଡ଼ା ଫୋପଡ଼ି କରିଦେଲେ। ମୁଁ କଥା ବି କହୁଛି, ମ୍ୟାଡାମ ଟିକେ ଦେଖିକି, କାଲି ମୁଁ ସଜେଇଛି। ନା, ଏ ଚୁପଚାପ ବସ୍, ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କଣ ହବ ଆଉ କହିପାରିବୁନି। କଣ ହବ ମାନେ ସେ ପାଉଡର ରଖିକି ମତେ ମିଛଟାରେ ନେଇଥାନ୍ତେ ଆରେଷ୍ଟ କରିକି, କାରଣ ସହଦେବ ନାୟକଙ୍କ ଘରେ ଏମିତି କରିଥିଲେ ସିଏ। ଯେହେତୁ ସେ ସିସିଟିଭି ଫୁଟେଜ ଥିଲା ବୋଲି ଜଣା ପଡିଗଲା ପାଉଡରଟା କାଢିକି ଥୋଉଛନ୍ତି ବୋଲି, ସିଏ ବଞ୍ଚିଗଲା ସହଦେବ ନାୟକ। ତ ସିଏ ଆସିଥିଲେ ସେମିତି ମୋ ଘରେ। ଆଜ୍ଞା, ଆମ ଘରେ ଯଦି ସର୍ଚ୍ଚ କରିବାକୁ ଆସିବେ, ହେଲମେଟ ମାସ୍କ ପିନ୍ଧିବା ଦରକାର କଣ? ଜଣେ ହେଲମେଟ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି, ଆପଣ କଣ ପକେଟରେ ହାତ ପୁରଉଛନ୍ତି? କଣ ସହଦେବ ନାୟକଙ୍କ ଭଳିଆ କଣ କୋଉଠି ରଖିକି ଡ୍ରଗ୍ସ ମତେ ନେବେ ଆରେଷ୍ଟ କରିକି? ଯେତିକି କହିଛି, ସେ ସେଇଠୁ ବାହାରକୁ ପଳେଇ ଆସିଲେ।
ଆପଣ ରେକର୍ଡିଂ କରିଥିଲେ ସେ ସମୟରେ ନା କିଛି କରିନାହାନ୍ତି?
ରେକର୍ଡିଂ କଲାବେଳେ ଫୋନ ଆମର ଛଡେଇକି ନେଇଗଲେ।
କିଏ ନେଲେ, ପୁଅ ନା ଝିଅ?
ସେଇ ଲେଡିଜ ପୋଲିସ।
କଣ କହିଲେ?
ନାଇଁ, ମୋ ହଜବେଣ୍ଡ କୁ ଠେଲି ଦେଲେ। ଠେଲି ଦେଇକି ଗୋଟେ ପୁରୁଷ ପୁଅଟା ବାହାରେ ମୋ ହଜବେଣ୍ଡଙ୍କ ପାଖରେ ଚଢିକି ପୁରା ମୋବାଇଲ ଛଡେଇକି ମାନେ ଠେଲା ଠେଲି କରିଦେଲେ।
ଚୁଟି ଖୋଲିବାକୁ ଆପଣଙ୍କୁ କହିଲେ?
ଚୁଟି ଖୋଲିବା କଣ ମତେ କହୁଛନ୍ତି କି ଆଉ ଏଇ ଚୁଟି ଖୋଲ, ଲେଡିଜ ଟା କହୁଛି ଚୁଟି ଖୋଲିଲୁ। ମୁଁ କହିଲି ଚୁଟି ଭିତରେ କଣ ମୁଁ ଡ୍ରଗ୍ସ ଲୁଚେଇ ଦେଇଛି? ସେଠୁ ଖୋଲିକି ଦେଖେଇଦେଲି। ତାପରେ ସେ ପୁରୁଷ ଗୁଡା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ ଟା ଟେକ୍, ନାଇଟ୍ ଟା ଟେକ୍। ମୁଁ କହିଲି ଆପଣଙ୍କୁ କଣ କିଛି ଜଣା ପଡୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି, ମାନେ ଏଇଗୁଡା କଣ?
ନା, ଆପଣଙ୍କୁ ସର୍ଚ୍ଚ କରୁଛନ୍ତି ଏମିତି?
ହଁ, ଏମିତି ମତେ ସର୍ଚ୍ଚ କରୁଛନ୍ତି।
ତାହେଲେ ପୋଲିସ ମିତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିବା, ତାଙ୍କ ଘରେ ପଶିବା, ଏ ଗୋଟେ ଅଭ୍ୟାସ ହେଇଗଲାଣି କି?
ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କର ଗୁଣ୍ଡାଗର୍ଦି ଚାଲିଲାଣି ନା। ଖାସ କରିକି ଅବକାରୀ ପୋଲିସ ମାନଙ୍କୁ ଗୁଣ୍ଡାଗର୍ଦି ଚାଲିଲାଣି। ଆଉ କୋଉ ଥାନାରେ ଆମେ ଦେଖୁନୁ। ଯଦି ଆମ ନାଁରେ କିଛି ଆଲିଗେସନ ଆସିଲା, କ୍ୟାପିଟାଲ ଥାନାକୁ ଜଣେଇଲାନି। ଆମର ଯେହେତୁ କ୍ୟାପିଟାଲ ଥାନା ଯାଉଛି, ଅବକାରୀ ଥାନାରେ ତ ଏଇଟା ଯାଉନି ନା। କ୍ୟାପିଟାଲ ଥାନାକୁ ଜଣେଇଥାନ୍ତେ, ତାଙ୍କଠୁ ପରମିଶନ ନେଇକି ଆସିଥାନ୍ତେ ମୋ ଘରକୁ।
ତ ମ୍ୟାଡାମ, ସନ୍ଦେହ କଣ କରୁଛନ୍ତି? ଯଦି ସେ ପ୍ରକୃତରେ ଆସିଥିବେ ଅବକାରୀ ବିଭାଗ, ସେ ତ ଜଣେଇକି କେବେ ଆପଣଙ୍କ ଘରକୁ ଆସିବେନି।
ନାଇଁ।
ହଠାତ୍ ଆସିବେ। ତ ଆପଣ କଣ ତାହେଲେ ସନ୍ଦେହ କରୁଛନ୍ତି?
ଏଇଠି କିଛି ଷଡଯନ୍ତ୍ର କରିକି ସେ ଆସିଛନ୍ତି ଫସେଇବା ପାଇଁ।
ହେଇଛି?
ଫସେଇବା ପାଇଁ।
ଫସେଇବା ପାଇଁ।
ହଁ, ଚୋରି କରିକି ନେଲେ ବା 40,000 ଟଙ୍କା, ଆଉ କଣ ନେବେ?
ତ କଣ ଆପଣ ଥାନାର ଦ୍ୱାରସ୍ଥ ହେବେ ନା କଣ ପଦକ୍ଷେପ କଣ ନେବେ?
ମୁଁ ଥାନାରେ ଏଫଆଇଆର ଦେଇଛି ଆଜ୍ଞା। ମୁଁ ଯଦି ଥାନାରେ ମତେ କିଛି ଯଦି ନ୍ୟାୟ